ବାଲେଶ୍ୱର ସଦ୍ଭାବନା ସଭାଗୃହରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସୂଚନା ଅଧିକାର ଅଧିନିୟମ 2005 ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି କର୍ମଶାଳାକୁ ଉଦ୍ଘାଟନ କରି ଏହି ଅଧିନିୟମ ଗଣତନ୍ତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ଏକ ସୁଦୃଢ଼ ଆଧାର ବୋଲି କହିଥିଲେ, ଯାହାକି ରାଜ୍ୟ ସରକାରଙ୍କ 5T ମଧ୍ୟରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ରହିଥିବା ବେଳେ ସୂଚନା ଅଧିକାର ଅଧିନିୟମ ସେଥି ନିମନ୍ତେ ଏକ ବଳିଷ୍ଠ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ ଏବଂ କରଦାତାଙ୍କ ଟିକସ ଅର୍ଥରେ ପରିଚାଳିତ ହେଉଥିବା ସମସ୍ତ ସର୍ବସାଧାରଣ ଓ ସରକାରୀ ଅନୁଷ୍ଠାନ ଏହାର ପରିସରଭୁକ୍ତ ହୋଇଥିବାରୁ ଏହି କର୍ମଶାଳାକୁ ଗୁରୁତ୍ୱର ସହ ନେବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାର ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଅନଲାଇନରେ ସ୍ୱେଚ୍ଛାକୃତ ସୂଚନା ପ୍ରଦାନ ସହ ସୂଚନା ପାଇବା ନିମନ୍ତେ କରାଯାଉଥିବା ଆବେଦନର ତୁରନ୍ତ ଉତ୍ତର ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ମଞ୍ଚାସୀନ ଅତିଥି ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଅଧିକାର ଅଧିନିୟମର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କର୍ମଶାଳା ପରିଚାଳନାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।